ଡ୍ରାଇଭର ସଂଘର ଆନ୍ଦୋଳନ ସ୍ଥଗିତ ହେବା ପରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ହୋଇଛି। ଗତ 2-3 ଦିନ ହେବ ଡ୍ରାଇଭର ସଂଘର ଆନ୍ଦୋଳନକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାତ୍ରୀ। ଏବେ ବସ୍ ଚଳାଚଳ ସ୍ୱାଭାବିକ ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ଜନସାଧାରଣ। ହାଇଟେକ୍ ହସ୍ପିଟାଲ ମୃତ୍ୟୁ ଘଟଣାରେ ଦୁଇ ମୃତକଙ୍କ ପରିଚୟ ଜାଣିବା ପାଇଁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ଉଭୟ ଜ୍ୟୋତିରଞ୍ଜନ ଓ ଦିଲୀପ ସାମନ୍ତରାୟଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ ରହିଛି। ଗତକାଲି ଦିଲୀପଙ୍କ ମୃତ୍ୟୁ ପରେ ଏଯାବତ ମୃତଦେହ ପୋଲିସ ରଖିଛି। ଶବ ବ୍ୟବଚ୍ଛେଦ ସହ ଡିଏନ୍ଏ ଟେଷ୍ଟ ରିପୋର୍ଟ ପରେ ସ୍ପଷ୍ଟ ହେବ ଶନିବାର ପ୍ରାଣ ହରାଇଥିବା ବ୍ୟକ୍ତି ଦିଲୀପ ସାମନ୍ତରାୟ ନା ଜ୍ୟୋତିରଞ୍ଜନ। ସନ୍ଦେହଜନକ ଭାବେ ଯନ୍ତ୍ରୀଙ୍କ ମୃତ୍ୟୁ। ବସ୍ତା ବାଲିଆପାଳ ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ନାୟକଙ୍କ ମୃତଦେହ ସରକାରୀ ବାସଭବନରୁ ଉଦ୍ଧାର ହୋଇଛି। ଆଜି ସକାଳେ ପ୍ରଥମେ ତାଙ୍କ କର୍ମଚାରୀମାନେ ଯନ୍ତ୍ରୀଙ୍କୁ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବାଲିଆପାଳ ପୋଲିସ ତାଙ୍କ ସରକାରୀ ବାସଭବନରେ ପହଞ୍ଚି ତଦନ୍ତ କରୁଛି। ଚୋର ତଥା କୁଖ୍ୟାତ ଲୁଟେରାଙ୍କୁ ଧରିବାକୁ ଲୋକଙ୍କ ସାହାଯ୍ୟ ଲୋଡ଼ିଲା କମିଶନରେଟ୍ ପୋଲିସ। ଚୋର ଧରାଇବାରେ ସାହାଯ୍ୟ କଲେ ପୁରସ୍କାର ସ୍ୱରୂପ 10,000 ଟଙ୍କା ମିଳିବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ ଗୋପନ ରହିବ ବୋଲି କମିଶନରେଟ୍ ପୋଲିସ କହିଛି। ଯେଉଁସବୁ ଲୁଟେରା ଦୀର୍ଘ ଦିନ ହେବ ଫେରାର ରହିଛନ୍ତି, ସେମାନଙ୍କ ଫଟୋକୁ ସାର୍ବଜନୀନ ସ୍ଥାନରେ ମାରିଛି ପୋଲିସ। ରାଜଧାନୀରେ ଥିବା ବିଭିନ୍ନ ଥାନା ଅଞ୍ଚଳର ଲୁଟ୍ କେସ୍ର ଅଭିଯୁକ୍ତଙ୍କ ଫଟୋକୁ ବିଭିନ୍ନ ସ୍ଥାନରେ ମାରିବାକୁ କୁହାଯାଇଛି। ପାଖାପାଖି 100ଟି ସ୍ଥାନରେ ପୋଲିସ ଲୁଟେରାଙ୍କ ପୋଷ୍ଟର ମାରିବାକୁ ନିଷ୍ପତ୍ତି ନେଇଛି। ବୌଦ୍ଧରୁ ଉଦ୍ଧାର ହୋଇ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ର ଆସିଥିବା ଦନ୍ତା ହାତୀର ମୃତ୍ୟୁ। ବନ ବିଭାଗ ଦ୍ୱାରା ଏହା ସ୍ଥାନାନ୍ତର ହେବା ପରେ ଆଜି ଭୋର ସମୟରେ ଆଖି ବୁଜିଛି ଦନ୍ତା ହାତୀ। କଣ୍ଟାମାଳ ଅଞ୍ଚଳରେ ଆତଙ୍କ ଖେଳାଇବା ପରେ ଦନ୍ତାକୁ ବନ ବିଭାଗ କାବୁ କରିଥିଲା। ଏବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ବ୍ରାଉନସୁଗର ଡିଲ୍ ବେଳେ କଲେଜ ଛାତ୍ରକୁ ଧରିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ପୁରୀ ଏସ୍ସିଏସ୍ କଲେଜ ପିଜି ପ୍ରଥମ ବର୍ଷର ଛାତ୍ର ସୁଜିତ କୁମାର ମହାନ୍ତି। ନିମାପଡ଼ା ପେଟ୍ରୋଲ ପମ୍ପ ନିକଟରେ ଚେକିଂ ବେଳେ 3 ଜଣ ଅଭିଯୁକ୍ତ ଚମ୍ପଟ ମାରିଥିବା ବେଳେ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ନିକଟରୁ ପ୍ରାୟ 1 କେଜି 80 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବଢୁଛି ଆସିକା ବିଧାୟିକାଙ୍କ ବିରୋଧର ସ୍ୱର। ପୂର୍ବରୁ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ତାଙ୍କ ପୁଅ ନଚିକେତା ସ୍ୱାଇଁଙ୍କୁ ଖୋଲାଖୋଲି ବିରୋଧ କରି ମା ପୁଅ ହଟାଅ ନାରା ଦେଇ ବିଧାୟିକା ବିରୋଧୀ ଦଳ ଗଠନ କରିଥିଲେ ଆସିକା ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ। ଏବେ ପୁଣି ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀ ପୀଠରେ ବନ୍ଧୁ ମିଳନରେ ବିଧାୟିକାଙ୍କୁ ବିରୋଧ କରି ଆଗାମୀ ନିର୍ବାଚନରେ ହରାଇବାକୁ ଶପଥ ନେଇଛନ୍ତି ବିରୋଧୀ ଗୋଷ୍ଠୀ। ଦଳ ଭିତରେ ଗୋଷ୍ଠୀ କନ୍ଦଳକୁ ନେଇ ସରଗରମ ହୋଇଛି ଆସିକା ରାଜନୀତି। ନଦୀ ଉପରେ ପୋଲ ନଥିବା ଯୋଗୁଁ ଭରା ନଦୀରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀଙ୍କ ସମେତ 15ରୁ ଉର୍ଦ୍ଧ୍ୱ ଗାଁର ଗ୍ରାମବାସୀ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଲେଞ୍ଜିଗୁଡ଼ାର ସୁନାବେଡ଼ା ପୌରପାଳିକାକୁ ଯିବା ପାଇଁ କେରାଣ୍ଡି ନଦୀ ପାର ହେବାକୁ ଯିବାକୁ ପଡୁଛି ଏବଂ ଦେଖାଦେଉଛି ବହୁ ସମସ୍ୟା। ଲୋକସମ୍ପର୍କ ଯୋଡ଼ିବାର ଥାନାବାବୁଙ୍କ ଅଭିନବ ପ୍ରୟାସ। ନାଲିବତୀ ଗାଡ଼ି ବଦଳରେ ନିଜ ସାଇକେଲରେ ବୁଲି ଲୋକସମ୍ପର୍କ ଯୋଡ଼ୁଛନ୍ତି ଥାନା ଅଧିକାରୀ। ପଦ୍ମପୁର ଉପଖଣ୍ଡ ଗାଇସିଲାଟ ଥାନା ଅଧିକାରୀ ପ୍ରଶାନ୍ତ ସାମଲ ଅଞ୍ଚଳର ଲୋକଙ୍କ ସହ ମିଶିବା ପାଇଁ ଏହି ଅଭିନୟ କୌଶଳକୁ ଆପଣାଇଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅପହଞ୍ଚ ଗାଁ ଗଣ୍ଡିଖୋଲରେ ପହଞ୍ଚିଲେ ଡାକ୍ତର ପୁଣ୍ୟ ଶ୍ଲୋକପତି। କନକ ନ୍ୟୁଜ୍ର ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ଓ କମ୍ବଳ ବାଣ୍ଟିଛନ୍ତି ଡାକ୍ତର। ଡାକ୍ତରଙ୍କ ଏହି ମହାନ କାମ ପାଇଁ ସାଧୁବାଦ ଜଣାଇଛନ୍ତି ଗ୍ରାମବାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପରିକ୍ରମା ପ୍ରକଳ୍ପକୁ ଭବ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି। ଆସନ୍ତା 14 ତାରିଖରୁ ପରିକ୍ରମା ପ୍ରକଳ୍ପର ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ପୋଲିସକୁ ହସ୍ତାନ୍ତର ହେବ। ପୁରା ସହରକୁ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରଖାଯିବ। ଭିଭିଆଇପି ଓ ସାଧାରଣ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସିସିଟିଭି ବଳୟରେ ରହିବ ପୁରା ସହର। ବଡ଼ କଥା ହେଉଛି, ପୁରା ସହରକୁ ନଜର ରଖିବ 4000 ସିସିଟିଭି। 80ଟି ସ୍ଥାନରେ ସିସିଟିଭି ଲାଗିବା ନେଇ ସ୍ଥାନ ମଧ୍ୟ ନିରୂପଣ କରାଯାଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସପରିବାର ପୁରୀ ଗସ୍ତରେ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଗୋଆର ଅର୍ଥନୀତି ଏବଂ ଗୋଆ ଅଧିବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ଦୀର୍ଘ ବର୍ଷ ପରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରି ଖୁସି ଅନୁଭବ କରୁଥିବା କହିଛନ୍ତି ପ୍ରମୋଦ ସାୱନ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁରେ ଗଡ଼ିଲା ଶ୍ରୀଜଗନ୍ନାଥ ରଥ। ପ୍ରତି ଘରୁ ଗୁଆ ଓ ଚାଉଳ ସଂଗ୍ରହ କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଏହି ପରିକ୍ରମା ପ୍ରକଳ୍ପ ରଥକୁ ଶୁଭାରମ୍ଭ କରାଯାଇଛି। ବ୍ଲକ ପରିସରରେ ଢୋଲ ବାଜା ସଂକୀର୍ତ୍ତନ କରାଯାଇ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଛି।
ଜଳେଶ୍ୱରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗଡ଼ିଲା ଶ୍ରୀ ଜଗନ୍ନାଥ ରଥ। ବ୍ଲକର ସମସ୍ତ ପଞ୍ଚାୟତରେ ବୁଲି ପ୍ରତି ଘରୁ ସଂଗ୍ରହ କରାଯିବ ଗୁଆ ଚାଉଳ। ଏହି ଅବସରରେ ବ୍ଲକର ଉଲିନ୍ଦା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ରଥକୁ ଶୁଭାରମ୍ଭ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଗାଁର ମହିଳାମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନସିକ କରି ଗୁଆ ଚାଉଳ ଅର୍ପଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଂଲାଠାରେ ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ ଅନୁଷ୍ଠିତ ହୋଇଛି। ଏହି ବେଶ ଦର୍ଶନ କରିବାକୁ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିବା ପରେ ମେଳା ବୁଲି କିଣାକିଣି କରିବା ସହିତ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଉଛନ୍ତି। ରାଜଧାନୀରେ ପଥ ଉତ୍ସବ। ଇନ୍ଫୋସିଟିରୁ ଶିଖରଚଣ୍ଡୀ ରାସ୍ତାରେ ପଥ ଉତ୍ସବରେ ସାମିଲ ହେଲେ ରାଜଧାନୀବାସୀ। ନାଚ, ଗୀତ, ଝୋଟି, ଯୋଗ, ସ୍କେଟିଂ ଆଦି ଭିନ୍ନ ଭିନ୍ନ କ୍ରୀଡ଼ା ଓ କୌଶଳ ପ୍ରଦର୍ଶନ ସାଙ୍ଗକୁ ପୌରାଣିକ ନାଟକର ଝଲକ ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ପଥ ଉତ୍ସବରେ ସାମିଲ ହୋଇ ମନ ପ୍ରଫୁଲ୍ଲିତ କରିବା ସାଙ୍ଗକୁ ସାଂସ୍କୃତିକ ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ମଜା ଉଠାଇଛନ୍ତି ରାଜଧାନୀବାସୀ। କଟକ କମିଶନରେଟ୍ ପୋଲିସର 16ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ କଟକ ମେୟର ସୁଭାଷ ସିଂ, କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ଟ୍ୱିନ୍ ସିଟି କମିଶନରେଟ୍ ପୋଲିସର ଅତିରିକ୍ତ ପୋଲିସ କମିଶନର ବ୍ରିଜେଶ କୁମାର ରାୟ ଓ ଓଡ଼ିଶା ସିନେ କଳାକାର ସୁଭାଶିଷ ଶର୍ମା, ନିକିତା ପ୍ରମୁଖ ଯୋଗ ଦେଇଥିଲେ। ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ ପଣ୍ଡ କଲା ପୋଲିସ। ଫୁଲବାଣୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଏଟିଏମ୍ରୁ ଲୁଟ୍ ଉଦ୍ୟମ ବେଳେ ପୋଲିସ ହାତରେ ଧରାପଡ଼ିଲେ ଲୁଟେରା ଓ ସହଯୋଗୀ। ଉଭୟଙ୍କୁ ଫୁଲବାଣୀ ଟାଉନ ଥାନା ପୋଲିସ ଅଟକ ରଖିଛି। ଜେଲ୍ରୁ ଫେରାର କଏଦୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପକାରାଗାରରେ ଆଜୀବନ ସଜା କାଟୁଥିବା ଜଣେ କଏଦୀ ଗତକାଲି ଅପରାହ୍ନରୁ ଜେଲ୍ର ମୁଖ୍ୟ ଫାଟକ ଦେଇ ଫେରାର ହୋଇଯାଇଛନ୍ତି। ଫେରାର କଏଦୀ 2015ରୁ ନରହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲେ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ଜଙ୍କିଆ ଅଞ୍ଚଳରୁ ପୋଲିସ ଏକ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଛି। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗଜପତି ଜିଲ୍ଲାରେ ବର୍ତ୍ତମାନ ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ ଜାରି ରହିଛି କ୍ରୀଡ଼ା ଉତ୍ସବ। ଗତ 3 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆସନ୍ତା 8 ତାରିଖ ଯାଏଁ ଚାଲିବ। ତେବେ ଆୟୋଜନରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟକ୍ରମ ପାଇଁ ଆସିଥିବା ପାଣ୍ଠିର ଦୁରୁପଯୋଗ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ନେତା। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରମଣି ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଧର୍ମଶାଳା ଓ ରସୁଲପୁର ବ୍ଲକର ପ୍ରାୟ 600ରୁ 700 ବିଜେଡି କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଲାଇଲୋ ଓ ରାଜଗଡ଼ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଜଗନ୍ନାଥ ପରିକ୍ରମା ରଥକୁ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ଖାଦ୍ୟ ଯୋଗାଣ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ସଂକୀର୍ତ୍ତନ ସହ ହରିବୋଲ ହୁଳୁହୁଳି ସହ ଗ୍ରାମ ପରିକ୍ରମା କରି ଚାଉଳ ଓ ଗୁଆ ସଂଗ୍ରହ କରିଛି ଏହି ପରିକ୍ରମା ରଥ। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରି ଜଗନ୍ନାଥ ମନ୍ଦିରରୁ ଉଦ୍ଘାଟିତ ହେଲା ଅର୍ପଣ ରଥ। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଦାଓସାହେବ ସିନ୍ଦେ, ଉପଜିଲ୍ଲାପାଳ, ବିଡିଓ ଓ ସମସ୍ତ ଅଧିକାରୀ ନୀଳ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ରଥ ଘର ଘର ବୁଲି ଚାଉଳ ଓ ଗୁଆ ସଂଗ୍ରହ କରିବ। କାମାକ୍ଷାନଗରରେ ବୁଲିଲା ଜଗନ୍ନାଥଙ୍କ ଅର୍ପଣ ରଥ। କାମାକ୍ଷାନଗର ଏନ୍ଏସି ବିଭିନ୍ନ ୱାର୍ଡ ପରିକ୍ରମା କରିବା ପରେ ଇନ୍ଦୁପୁରଠାରେ ପହଞ୍ଚିଛି ରଥ। ଏହି ରଥକୁ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତ ରହି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଯାତ୍ରା କଳାକାରକୁ ମରଣାନ୍ତକ ଆକ୍ରମଣ। ଉଦଳା କପ୍ତିପଦା ଥାନା ଜାମବଣୀ ଛକରେ ଘଟିଛି ଏଭଳି ଘଟଣା। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚର କଳାକାର ସନ୍ତୋଷ ବେହେରା ଭଦ୍ରକ ଡଗରପଡ଼ାରୁ ଯାତ୍ରା ସାରି ଘରକୁ ଫେରୁଥିବା ବେଳେ ଜଣେ ଯୁବକ ତାଙ୍କୁ ସାଇଡ୍ ମାରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଯୁବକ ଜଣକ ଯାତ୍ରା କଳାକାରକୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଯୁବକ ଜଣକ ସନ୍ତୋଷଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ସେପଟେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ପୋଲିସ। ନିଆଳି ପୋଲିସକୁ ବଡ଼ ସଫଳତା। 16ଟି ମୋବାଇଲ ସହ ଆଇପଡ୍, ଲ୍ୟାପଟପ୍ ଓ ବାଇକ୍ ଜବତ କରିଛି ନିଆଳି ପୋଲିସ। ଘଟଣାରେ ସମ୍ପୃକ୍ତ 4 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାର କେନ୍ଦ୍ର ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଆପୋଲୋ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସଙ୍କ ସମେତ ବହୁ ଡାକ୍ତର ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।